ସୁନୀଲ ବଂଶଲ ରାଜ୍ୟ ବିଜେପି ପ୍ରଭାରୀ ହେବା ପରେ ଚଳଚଞ୍ଚଳ ରାଜ୍ୟ ରାଜନୀତି। ନୂଆ ପ୍ରଭାରୀ ନିଯୁକ୍ତ କରି ଓଡ଼ିଶାକୁ ଫୋକସ୍ରେ ରଖିଥିବା ବିଜେପି ସ୍ପଷ୍ଟ ସଂକେତ ଦେଇଛି। କାରଣ ଉତ୍ତରପ୍ରଦେଶରେ ଦୁଇ ଦୁଇ ଥର ସରକାର ଗଠନରେ ଅବଦାନ ଥିବା ସୁନୀଲ ବଂଶଲଙ୍କୁ ଓଡ଼ିଶା ପ୍ରଭାରୀ କରିଛି ଦଳ। ଓଡ଼ିଶାରେ ସଂଗଠନକୁ ନୂଆ ମାର୍ଗଦର୍ଶନ ଦେବା ସହ ବଂଶଲ ସଂଗଠନକୁ ଦୃଢ଼ କରିପାରିବେ ବୋଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଦାବି କରିଛନ୍ତି। ଏହା ସହିତ ରାଜନୀତିକୁ ଫୁଟବଲ ଖେଳ ସହ ତୁଳନା କରି ଆମ ସମୟ ବି ଆସିବ କହି କ୍ଷମତା ଆଶା ପ୍ରକାଶ କରିଛନ୍ତି ଜୟନାରାୟଣ।
ବଂଶଲ ଗୋଟେ ସଫଳ ସଂଗଠକ। ଉତ୍ତରପ୍ରଦେଶରେ ଦୁଇ ଦୁଇ ଥର ସରକାର ତିଆରି କରିବାରେ ତାଙ୍କର ବହୁତ ବଡ଼ ଅବଦାନ ରହିଛି ଏବଂ ଓଡ଼ିଶାରେ ସେ ସଂଗଠନର ମାର୍ଗଦର୍ଶନ କରିବେ। ତାଙ୍କ ମାର୍ଗଦର୍ଶନରେ ଓଡ଼ିଶାର ସଂଗଠନ ନିଶ୍ଚିତ ଭାବରେ ଆଗକୁ ବଢ଼ିବ ଏବଂ ଓଡ଼ିଶାରେ ବି ଆମେ ରାଜନୈତିକ ସଫଳତା ପାଇବୁ, ଏହି ଲକ୍ଷ୍ୟ ତାଙ୍କୁ ରଖାହେଇଛି, ଅଣାହେଇଛି।
ସେପଟେ ବିହାର ରାଜନୀତି ଓଲଟପାଲଟ ହେବା ପରେ ରାଜ୍ୟସଭାରେ ଏନ୍ଡିଏର ଶକ୍ତି ହ୍ରାସ ପାଇଛି। ସଂଖ୍ୟା ଗଣିତରେ ବିଜୟ ପାଇଁ ବିଜେପି ପାଇଁ ବିଜେଡିର ସାଥ ଜରୁରୀ ହୋଇପଡ଼ିଛି। ଗୋଟିଏ ପଟେ ରାଜ୍ୟରେ କ୍ଷମତା ଦଖଲ ଇଚ୍ଛା ଓ ଅନ୍ୟପଟେ ବିଜେଡିକୁ ସନ୍ତୁଷ୍ଟ କରିବାକୁ ନେଇ ବିଜେଡି କିପରି ରଣନୀତି ପ୍ରସ୍ତୁତ କରିବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ମୁଖ୍ୟମନ୍ତ୍ରୀ ନବୀନଙ୍କ ଉପରେ ରାଜ୍ୟବାସୀଙ୍କ ଅତୁଟ ଭରସା ରହିଥିବାରୁ ଆଗାମୀ ନିର୍ବାଚନରେ ମଧ୍ୟ ତାହା ପ୍ରତିଫଳିତ ହେବ ବୋଲି ବିଜେଡି ଦାବି କରିଛି। ତେଣୁ ବିଜେପିର ରଣକୌଶଳ ନବୀନଙ୍କ ଲୋକପ୍ରିୟତା ଆଗରେ ଫେଲ୍ ମାରିବ ବୋଲି ରାଜ୍ୟ ବିଜେଡି ନେତା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ଆଗରୁ ତ କହୁଥିଲେ ଯେ 120 ଆମେ ନେବୁ, କନସେନ୍ଟ୍ରେଟ୍ କରିଥିଲେ 19ରେ ଏବଂ ସେମାନେ କନସେନ୍ଟ୍ରେଟ୍ କରୁଛନ୍ତି। ତାଙ୍କ ପାର୍ଟିର ଷ୍ଟ୍ରାଟେଜି କୋଉ କୋଉ ଟାଇମ୍ରେ କୋଉ ଦୋହା ନେଇକରି, କୋଉ ନାରା ନେଇକରି, କୋଉ ଷ୍ଟ୍ରାଟେଜିରେ ଯାଉଛନ୍ତି, ସେଟା ତାଙ୍କର ଇଣ୍ଟରନାଲ ମ୍ୟାଟର। ସେ ନିଶ୍ଚୟ ତିଆରି କରିବେ। ସେଇଟା ତ ସଂକୀର୍ତ୍ତନ ମଣ୍ଡଳୀ ନୁହେଁ, ରାଜନୈତିକ ଦଳ। ତେଣୁ ସେମାନେ ନିଶ୍ଚୟ ସମସ୍ତେ ତାଙ୍କ ଷ୍ଟ୍ରାଟେଜି ନେଇ ଲଢ଼ିବେ। କିନ୍ତୁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏବେ ବି ଓଡ଼ିଶା ଲୋକଙ୍କର ସେ ହେଉଛି ପ୍ରିୟ ପାତ୍ର ଦଳ ଏବଂ ଯେତେ ଯାହା ପରମୁଟେସନ କମ୍ବିନେସନ ଯାହା ହେଲେ ବି ନବୀନଙ୍କ ନେତୃତ୍ୱ ବରକରାର ଅଛି ଏବଂ ଓଡ଼ିଶାର ଜନଗଣଙ୍କର ଆସ୍ଥା ବିଶ୍ୱାସ ରହିଛି।
ଇଏ ନରେନ୍ଦ୍ର ମୋଦି ଯେଉଁ ଅନୁସାରେ ଦରଦାମ ବୃଦ୍ଧି କରିଛି, ସେ ନିଜେ ଲୋପ ହେଇଯାଉଛି। ଯେତେ ବଦଳିଲେ କ'ଣ ହବ? ଏ ବିହାର ପରା ଚାଲେ। ନୀତିଶ କୁମାରକୁ ଧନ୍ୟବାଦ, ସେ ଦେଖିଲା ଡଙ୍ଗା ବୁଡ଼ି ବୁଡ଼ି ଯାଉଛି ବିଜେପିର, ଯଦି ୟାଙ୍କ ସାଥିରେ ରହିବେ ଆମେ ବୁଡ଼ିଯିବୁ।
2019 ନିର୍ବାଚନରେ ଓଡ଼ିଶାରେ ଶତ ଚେଷ୍ଟା ସତ୍ତ୍ୱେ ବିଜେପିର ମିଶନ 120 ଫେଲ୍ ମାରିଥିଲା। କିନ୍ତୁ ରାଜ୍ୟରେ ମୁଖ୍ୟ ବିରୋଧୀ ଆସନରୁ କଂଗ୍ରେସକୁ ହଟାଇବାକୁ ସକ୍ଷମ ହୋଇଥିଲା ଦଳ। ଏପରିକି ପଞ୍ଚାୟତ ଓ ପୌର ନିର୍ବାଚନରେ ମଧ୍ୟ ଦଳ ଦୁର୍ବଳ ପ୍ରଦର୍ଶନ କରିଥିଲା। କିନ୍ତୁ ଉତ୍ତରପ୍ରଦେଶରେ ଭଲ ପ୍ରଦର୍ଶନ କରିଥିବା ବଂଶଲଙ୍କୁ ଦଳ ଓଡ଼ିଶା ପ୍ରଭାରୀ ଦାୟିତ୍ୱ ଦେଇ ଶାହ ନୂଆ ଗେମ୍ ଖେଳିଥିବା କୁହାଯାଉଛି। ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।
କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ସଙ୍ଗୀନ।